ମୁଁ ଆଜି ମୋର ଗୋଟେ ଅନୋଖା ଟ୍ୟାଲେଣ୍ଟ ଆପଣ। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖୁଥିବେ ମୁଁ ପେକ୍ ଲଗେଇଛି, ଫେସ୍ ପ୍ୟାକ୍। ଆଉ ମୋ ଟିକିଲିଟା ଯାଇକି କେଉଁ ଉପରେ ଅଛି। ତ ମୁଁ ଦେଖୁଛି ଆପଣମାନଙ୍କୁ ମୁଁ କେଉଁଟା ଲଗେଇଛି। ତ ମୁଁ ଲଗେଇଛି ଓଜୋର ନିମ୍ ଫେସ୍ ପ୍ୟାକ୍ଟା। ମୁଁ ମାନେ ଯେତେବେଳେ ଟିକେ ଟାଇମ୍ ପାଏ ନା, ଗୋଟେ ଲଗେଇଦିଏ। ସବୁବେଳେ ତ ଟାଇମ୍ ହୁଏନି, ବାକି ଲଗେଇଦିଏ ଯେତେବେଳେ ଟାଇମ୍ ପାଏ। ଆଉ ତ ପୋଛି ଦେଇଛି ସାଙ୍ଗମାନେ, ମୋର ସଫା ହେଇଯାଇଛି। ମମି ଟିକେ ଲଗେଇ, ମମି କହିଲେ, "ମମି ଲଗେଇବ?" ହଁ ହଁ, ଲଗେଇବି ଲଗେଇବି କହୁଛନ୍ତି। ବାକି ଭଳିଆ ସବୁ ମୁଁ ଗାଧେଇଲା ପରେ ବାହାରିଛି। ଚାଲନ୍ତୁ, ମମି ଟିକେ ଲଗେଇଦା। ତାଙ୍କୁ ନା ସବୁ ମାନେ କିଛି କରନ୍ତିନି, କିନ୍ତୁ ଗୋଟେ ଖୁସି ମେକଅପ୍ ଇଏ ସେଇଟା କାହାକୁ ନ ଖୁସି କହିଲେ, ସମସ୍ତଙ୍କୁ ଖୁସି। ମମି, ଲଗେଇବ କି? ଟିକେ ଲଗେଇବ? ପେକ୍ ଟିକେ ଲଗେଇବ ନା ଲଗେଇବନି? ହଁ କହୁଛ ନା ନାଇଁ କହୁଛ? ପେକ୍ ଲଗେଇବ ନା ଲଗେଇବନି? ହଁ କହୁଛ? ହଁ, ଜୋରସେ କୁହ। ଲଗେଇଦେବି? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମମିଙ୍କୁ ଟିକେ ଫେସ୍ ପ୍ୟାକ୍ ଲଗେଇ ଦେଉଛି। ମାନେ ମୁଁ ଲଗେଇଲି ତ ମୁଁ ଭାବିଲି କି ତାଙ୍କୁ ସିଏ ଦେଖୁଛନ୍ତି, ତାଙ୍କୁ ବି ଇଚ୍ଛା ହେଉଥିବ। ମୁଁ ତାଙ୍କୁ ଟିକେ ପଚାରିଲି, "ମମି, ଲଗେଇବ?" ହଁ ହଁ। ତାଙ୍କର କେତେବେଳେ କ'ଣ କହୁଛନ୍ତି, କେତେବେଳେ ହଁ, କେତେବେଳେ ନାହିଁ, ଏମିତି। ତ ମୁଁ କହିଲି, ହଉ ଚାଲ, କିଛି କଥା ନାହିଁ। ଗାଧେଇ ନାହାନ୍ତି ତ, ମୁଁ ବି ଗାଧେଇନି କି ମମି ବି ଗାଧେଇ ନାହାନ୍ତି, ଆଉ ଗାଧେଇବ ତ ଟିକେ ଲଗେଇ ଦେଉଛି। ମାନେ ମେ ବି ତାଙ୍କୁ ଇଚ୍ଛା ହେଉଥିବ, ସେ କହିପାରୁନଥିବେ ଯେହେତୁ କହୁନାହାନ୍ତି, କାହିଁକିନା ତାଙ୍କୁ ଟିକେ ସଜ ବାଜ ହେବା ପାଇଁ ନା ବହୁତ ଖୁସି। ଆଉ ମାନେ ଏଇ ପେକ୍ ଏଗୁଡ଼ା ଲଗେଇବା ଅଲଗା, ବାକି ଚୁଡ଼ି, ଶାଢ଼ୀ ଏସବୁ ପିନ୍ଧିବା ପାଇଁ ତାଙ୍କୁ ବହୁତ ଖୁସି। ତ ମୁଁ ଟିକେ ଲଗେଇଦେଲି। ମୁଁ ଚାଲ ଲଗେଇଦେବି, ଗାଧେଇଲା ବେଳେ ଗାଧେଇବ, ଆଉ କିଛି ନାହିଁ। ମାନେ ଯଦି ଗାଧେଇ ସାରିଥାନ୍ତେ ଟିକେ ମୋତେ ଅସୁବିଧା ହେଇଥାନ୍ତା, କିନ୍ତୁ ଗାଧେଇ ନାହାନ୍ତି ତ ଲଗେଇଦେଲି। ତାଙ୍କୁ ପଚାରିଲି, "ଲଗେଇବ ଲଗେଇବ?" ହଁ। ମା କହୁଛନ୍ତି, "କ'ଣ ଲୋ ଏଗୁଡ଼ା ସବୁ ଲଗଉଛ?" ତ ଆଗରୁ ମାନେ କେଉଁଟା ମୁଁ ଲଗେଇଲେ କୁହନ୍ତି, ହଁ ମୁଁ ଲଗେଇବି କି ପାର୍ଲର ଯିବା ପାଇଁ ମିଶିକି ଆମେ ପଳଉ। ମୁଁ ତ ଆଇବ୍ରୋ ସେପ୍ କେବେ କରେନି, ବାକି ମମି ଯାଆନ୍ତି, ଆଇବ୍ରୋ ସେପ୍ କରିକି ଆସନ୍ତି। ମୁଁ ତାଙ୍କୁ ଗାଡ଼ିରେ ହଉ ନାଇଁ ତ ଚାଲି ଚାଲି, ଚାଲି ଚାଲି ତ ନାହିଁ, ଏମିତି ପ୍ରାୟ ବାଇକ୍ ସ୍କୁଟିରେ ହିଁ ପଳଉ। ଯେତେବେଳେ ଟିକେ ଟିକେ ବେଶୀ ମୋଟା ହେଇଗଲେ ମୁଁ ଏତେ ଆଉ ସ୍କୁଟିରେ ନେଇପାରିଲିନି, ମାନେ ଟିକେ ଅନକମ୍ଫର୍ଟେବଲ୍ ହେଲେ ବସିବା ପାଇଁ। ନାଇଁ ତ ମୁଁ ଫାଷ୍ଟ ଫାଷ୍ଟ ବାହାଘର ପରେ ନା ମୁଁ ମମିଙ୍କୁ ସ୍କୁଟିରେ ବସେଇକି ପାର୍ଲର ନେଇଯାଉଥିଲି। ସିଏ ତାଙ୍କର ଆଇବ୍ରୋ ସେପ୍ କରୁଥିଲେ, ମୁଁ କ'ଣ ଟିକେ କିଣାକିଣି କରିକି ଆଣୁଥିଲି। ତ ଏଇଭଳିଆ। ଆଉ କେଜାଣି କେବେ ଭଲ ହେବେ, ଆଉ ଥରେ କେବେ ମୋ ସ୍କୁଟିରେ ବସିପାରିବେ କି, ମୁଁ ତାଙ୍କୁ ଆଉ ବସେଇକି ଚଲେଇ ପାରିବି କି କେଜାଣି। ଦେଖନ୍ତୁ, ମୁଁ ତାଙ୍କୁ ଭଲସେ ଟିକେ ଲଗେଇ ଦେଉଛି, ଯେମିତି ଖୁସି ଆଉ ପୁରା ମାନେ ଫେସିଆଲ୍ ଭଳିଆ। ମୁଁ କହୁଛି, "ମମି, ତମକୁ ମୁଁ ଫେସିଆଲ୍ କରିଦେଉଛି, ହେଲା, ପୁରା ଗୋରା ଦେଖାଯିବ, ସୁନ୍ଦର ଦେଖାଯିବ। ଗୋରା ତ ତମେ ଅଛ, ତମକୁ ଗୋରା କ'ଣ ଦରକାର, ଆଉ ଟିକେ ସୁନ୍ଦର ଦେଖାଯିବ।" ଏମିତି କହି ତାଙ୍କୁ ଟିକେ ହସେଇବାକୁ ଚେଷ୍ଟା କରୁଛି। ବେଶୀ ମୋଟା କରିକି ଲଗେଇଲି ନା? ମମି, ଭଲ ଲାଗୁଛି? ହଁ, କ'ଣ ଲାଗୁଛି କୁହ? କେତେ ଭଲ ଲାଗୁଛି? ବାବା ଦେଖି ଆଇଲି କହୁଛନ୍ତି। ହଁ, ଆଜି ବାବା ଆସିଲା ବେଳେ ପୁରା ଫେସିଆଲ ହେଇକି କ୍ଲିନ୍ ହେଇକି ବସିଥିବ ନା କ'ଣ କହୁଛ? ଯିବ ପରା ବୁଲିବାକୁ, ଯିବ ପରା ବାବାଙ୍କ ସାଙ୍ଗରେ? ହଁ, ହସ ବୋଇଲେ ଆଉ କ'ଣ, ବାବାଙ୍କ କଥା ପଡ଼ିଲେ ତମର ହସଟା ବାହାରି ପଡୁଛି ନାଇଁ କି? କ'ଣ କହୁଛ କୁହ?
ଏ କଳା ଯାକ ଯୋଉ ଚଣା ତେଲ ଲଗେଇଲେ ଟିକେ ହଉଛି।
ମାଙ୍କୁ ହେଲେ ମୁଁ ଏବେ ଲଗେଇଦେବି।
ହଁ, ଲଗେଇଦେ, ଚା ଚା ଚା।
ତାପରେ ତମେ ହଟ୍ ସିଟ୍ରେ ତମେ ବସି, ମମି ପୁରା ଆରାମ କି ତାଙ୍କୁ ନିଦ ଆସୁ ଦେଖୁଛ ନା, ଆରାମ ରାମ କରିକି। ହଁ।
ବସିକି ସମାନ ପାଟ ପକେଇକି ବସିବ କଣ?
ବୋଇଲେ କ'ଣ ସେ ଫେସିଆଲ କ'ଣ? ଫେସ୍ ପ୍ୟାକ୍ ଲଗେଇକି ଆଁ କରି ଅଛନ୍ତି। ଆଉ କ'ଣ ମମି, ସପନ ରାଇଜକୁ ପଳେଇଛ? ହଁ।
ମୁଣ୍ଡ ପୋତିକି ରହୁନୁ, ଇଆଡ଼େ ପାଟି ପକେଇକିରି ପାଟ ପକା।
ଶୋଇଛନ୍ତି ତ ସେ ପାଟ
ଶୋଇବ କାଣା? ଶୋଇବ କାଣା?
ଶୋଇପଡ଼ିବା ଆମେ, ଶୋଇପଡ଼ିବା ପୁରା ଆରାମ। ତ ହଟ୍ ସିଟ୍ରେ, ପାର୍ଲର ସିଟ୍ରେ ବସିଲା ଭଳିଆ ଫିଲ୍ ହେଉଛି ନା? ପାର୍ଲର ଗଲା ଭଳିଆ ଲାଗୁଛି ନାଇଁ କି?
କିଏ?
ମା, ତମେ ଏବେ ତମେ ପୂଜା କରି ଆସ, ତମକୁ ଲଗେଇଦେବି। କ'ଣ ଚା ବା? ହଁ।
କାହିଁକି ଲଗେଇବ ଯା।
ତମେ ତ ହଳଦୀ ମାଖି ହଉଛ।
ହଳଦୀ ମାଖି ହଉଛି ମୋ ଦେହ ମୁଣ୍ଡ ପୁରା।
ଡେଲି ମାନେ ଗୋଟେ ଦିନ ଗୋଟେ ଦିନ ମାଙ୍କର ହଳଦୀ, ଡେଲି ନାହିଁ, ସପ୍ତାହରେ 2 ଦିନ 3 ଦିନ ତାଙ୍କର ହଳଦୀ ନହେଲେ ହବନି। ମତେ ଆହୁରି କହୁଛନ୍ତି ଲଗଉନ ହଳଦୀ ଟିକେ, ଏମିତି ଟିକେ। କହିଲେ ମୁଁ ସେ ହଳଦୀ ଭଗବାନ ରାତିରେ ଲଗେଇ ଶୋଉଛନ୍ତି, ବେଡ଼ସିଟ୍ ଫେଡ଼ସିଟ୍ ହଳଦୀ ହେଇଯିବ ଯେ ଓହୋ। ଓହ ସାଙ୍ଗମାନେ, ମୁଁ ମମି ଏଇଠି ତାଙ୍କର ବସିକି ଫେସ୍ ପ୍ୟାକ୍ ଲଗେଇକି ରିଲାକ୍ସ କରୁଛନ୍ତି। ମୁଁ ଟିକେ କାମ ସାରେ ମୋର। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ତ ଦେଖିଲେ ସବୁ ପେକ୍ ଲଗେଇଲି, ମୁଁ ପେକ୍ ଲଗେଇଲି। ଆଜି ଟିକେ ବାବା ସକାଳୁ ପଳେଇଛନ୍ତି ଭୁବନେଶ୍ୱର। ତ ବ୍ରେକଫାଷ୍ଟ ନର୍ମାଲ ରୁଟି ଆଉ ତରକାରୀ ପତ୍ର ଥିଲା, ଏହା ସବୁ ଖାଇଲୁ। ମାନେ ଖାଲି ମମି ଖାଇଲେ, ଆଉ ବାକି ସିଏ ଛତୁଆ ପିଇଲେ। ମୁଁ କ'ଣ, ମୁଁ ଟିକେ ଖାଲି ପଇଡ଼ ପିଇକି ଅଛି, ମୁଁ ଆଉ କିଛି ଖାଇନି। ଗାଜର ଗୋଟେ ଖାଇଦେବି, ଆଉ ଏକା ତ ରୋଷେଇ ହେଲେ ଖାଇବି, ଭୋକ ବି ନାହିଁ। ଯିବି ସାୟନ ମାନେ ଫଟାଫଟ ରୋଷେଇ କଲେ। ହରେ କୃଷ୍ଣ ମା।
ହରେ କୃଷ୍ଣ।
ମା କୁଆଡ଼େ ଏପଟେ କହିଲେ ସେପଟେ ଗଳିକି ପଳଉଛନ୍ତି। ମାନେ ମାଙ୍କର ଗୋଟେ ମୁଁ ଆପଣ ଇନସିଡେଣ୍ଟ, ମାନେ ବଢ଼ିଆ କଥାଟେ କହୁଛି। ଯେତେବେଳେ ଆମର ବାହାଘର ନେକ୍ସଟ ଦିନ ମା ଯାଇନଥିଲେ କି, ଆମେ ଆମର ତାରାତାରିଣୀ ଯାଇଥିଲୁ। ହେଲେ ସମସ୍ତେ ଯାଇଛୁ, ଦିଦି, ଜିଜୁ, ମୁଁ, ମୋ ଭଉଣୀ ସାନୁ ଆଉ ଇଏ, ତା ସହିତ ଆମ ସହିତ ଯାଇଛନ୍ତି ମା। ହେଲେ ଏତେ ଗହଳି ଥିଲା ଭଗବାନ, ଏତେ ଗହଳି, ଆମେ ଆମର ଲାଇନରେ ଛିଡ଼ା ହେଇକି ଯାଇଛୁ, କିନ୍ତୁ ମା ଏଠିକି ତ ଟୁଙ୍ଗୁରୁ ମୂଷା ଭଳିଆ କୂଅ ଭିତରେ ଗଳିକି ସିଏ ଯାଇକି ପୂଜା ପାଠ ସବୁ ଛାଡ଼ିକି ଆସିକି ବସିଛନ୍ତି, ଆଉ ଆମେ ଯେ ଲାଇନରେ ସେ ଭକୁଆ ଭଳିଆ ଛିଡ଼ା ହେଇଛୁ ହସି। ତାପରେ ସବୁ ସରିଲା, ମାକୁ ଖୋଜିଲୁ। ମା କହିଲେ ମୁଁ ଯାଇକି ପୂଜା ଫୂଜା କରି, କାହିଁକିନା ପୂଜା ଦାୟିତ୍ୱଟା ତାଙ୍କର ଥିଲା। ମାନେ ଗହଳି ଆଉ ଟିକେ ଖରା ବି ସେତେବେଳେ ହେଉଥିଲା। ପଚାରିଲୁ ମା, ନା ନା, ମୁଁ ଯାଇକି ପୂଜା କରିକି ପଳେଇ ଆସିଲିଣି, ତମେ ଯାଅ ତମର ବଢ଼ି ଆସ। ସିଏ ଆରାମରେ ଗଛ ପାଖରେ ବସିକି ତାଙ୍କର ଜପ ତପ ସବୁ କଲେ। ଆମେ ଯେ ଲାଇନରେ ଠିଆ ହେଇ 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 ଏବେ ବି ଯେମିତି ଯେଉଁ ମନ୍ଦିରରେ ସିଏ ଆଗେ ମାନେ ମୂଷା ଭଳିଆ ପଶି ପୁଷାକିରି ପଳେଇବେ, ମା ପୂଜା କରିକି ପଳେଇ ଆସିବେ। ଆମେ ଯେ ସେଇଥିପାଇଁ ବାଙ୍ଗେରା ଆଉ ସର୍ଟ ଆଉ ଟିକେ ଏମିତି ହେଲେ ହିଁ ଭଲ, ପତଳା ବାଙ୍ଗେରା ନାଇଁ ମା, ଯୋଉଠି ହେଲେ ଗଳି ପଶିକି ପଳେଇବା। ତ ଆଜି ଆମର ଗୋଟେ ବଢ଼ିଆ ଜିନିଷଟେ ହେବ, କ'ଣ କହିଲେ କାଞ୍ଜି ହେବ, ଶାଗ କାଞ୍ଜି। ତ ମୁଁ ସେଇଥିପାଇଁ ହଁ ପିଞ୍ଛାଟା ଦେବି। ହଁ, ମୁଁ ଦେଉଛି, ମୁଁ ଅଛି ନା ପିଞ୍ଛା କୁଲା ସବୁ ଦେବା ପାଇଁ, ମୁଁ ମାର ହେଲ୍ପର। ନିଅ ପିଞ୍ଛା। ତ ଶାଗ କାଞ୍ଜି ହବ, ମୂଳା ଶାଗ କାଞ୍ଜି ହେବ, ବେଶୀ ନାହିଁ, ଅଳ୍ପ ଟିକେ କରିବି। ମୂଳା ଶାଗଟା ବାବା ମୂଳା ଆଣିଥିଲେ ତ ଶାଗଟା ଥିଲା, କାଞ୍ଜି ଫାଞ୍ଜି ଟିକେ କରି ମୁଁ ଶୀଘ୍ର ଫଟାଫଟ ଯାଇକି ସାୟନକୁ ଆଣିବାର ଅଛି। ବାବା ନାହାନ୍ତି ଆଜି, ଇଏ ବି କୁଆଡ଼େ ତାଙ୍କର ପଳେଇଲେଣି, ତ ମୋତେ ହିଁ ଆଣିବାକୁ ଅଛି ସାୟନକୁ। ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ଭାତ, ଝଟା ରାଇ, ଆଜି ଆମର କାଞ୍ଜି, ମୂଳା ଶାଗ କାଞ୍ଜି, ଆଉ ଇଏ ରହିଲା କଲରା ଆଉ ଆଳୁ ଭଜା। ଆଉ କ'ଣ କରିବି, ମୁଁ ଏଇଥିରେ ଭାଜିଦେବି ଟିକିଏ। କ'ଣ ଆଜି କାଞ୍ଜି ଭାତକୁ ଶୁଖୁଆ ଭଜା। ଆହା କି ମଜା! ଆଜି ସବୁ ଟେଷ୍ଟି ଟେଷ୍ଟି ନାଇଁ କି ମା? ସେଇଥିପାଇଁ ତ କହିଲି ବାହାର କରିଦିଅ। ଆଜି ମମିଙ୍କର ଭାତ ପୁରା ଗଳିଯିବ ନାଇଁ କି ମା? ଶୁଖୁଆ କାଞ୍ଜି। ଭାତ ଡାଲି ସବୁ ମାନେ ରୋଷେଇ ସରିଗଲା। ମୁଁ ଏବେ ଟିକେ ମମିଙ୍କୁ ଖୋଇଦେବି। ଆଉ ଇଏ ବି ଆସିଲାଣି, ସମସ୍ତଙ୍କୁ ଖିଆ ପିଆ ଖାଇବା ପିଇବା ପାଇଁ ଦେଲି। ଆଜି ଟିକେ ଶୁଖୁଆ ଭାଜିଦେଲି। ମୁଁ କହିଲି ନନଭେଜ୍ ତ କିଛି ହେଇନି, ଶୁଖୁଆଟା ବି କ'ଣ ହେବ? ତ ଏକରେ ନନଭେଜ୍ ଯଦି ଆଣିବ ଶୁଖୁଆ ସରିବନି, ସେମିତି ସେ ଶୁଖୁଆ ସାର ନାହିଁ ତ ପୋକଡ଼ା ହେବ, ପୁଣି ଫିଙ୍ଗା ହେବ। ଯେହେତୁ ଆଣିଛ, ମୋତେ ତ ଏମିତି କିଛି ନନଭେଜ୍ ଖାଇବାର କିଛି ସଉକ ନାହିଁ, ତ ସେଥିପାଇଁ ଆଜି ଶୁଖୁଆ ଭାଜିଦେଲି। ଆଉ କାଞ୍ଜିକୁ ଆଉ ଏମିତି କଲରା ଆଳୁ ଭଜା ଭାତକୁ ଶୁଖୁଆଟା ନା ପୁରା ବେଷ୍ଟ ଲାଗିବ, ବେଷ୍ଟ। ତ ଶୁଖୁଆ ଭାଜିକି ସମସ୍ତଙ୍କ ପାଇଁ, ମମିଙ୍କୁ ଗୋଟେ, ୟାଙ୍କୁ ଗୋଟେ, ସାୟନକୁ ଗୋଟେ, ୟାଙ୍କୁ ଦୁଇଟା। ତ ହେଇସାରିଲା ପରେ ଟିକେ ଶୋଇକି ଉଠିକି ମୁଁ ଟିକେ ମାନେ ଟିକେ ତେଲ ବହୁତ ଦିନ ହେଲା ଲଗେଇନି, ତ ଆଜି ଭାବିଲି ଟିକେ ତେଲ ଲଗେଇବି। ତ ମୁଁ ତ ନଡ଼ିଆ ତେଲ ହିଁ ଲଗାଏ।
ଆଜି ଟିକେ ଉଷୁମ କରିକି ତେଲ ଲଗେଇବି। ମୁଁ ଜାଣିନଥିଲି, ମା କହିଲେ ଟିକେ ତେଲଟା ଉଷୁମ କରିକି ଲଗା, ଟିକେ ଭଲ ଲାଗିବ, ଆଉ ଶୋଉନୁ ତ ଏମିତି ଖରାବେଳେ, କେତେ ଲୋକ କହୁଛୁ ନିଦ ଆସୁଛି। ତ ମୁଁ କହିଲି ହଁ, ଠିକ୍ ଅଛି। ମା କହିବାରୁ ମୁଁ ଟିକେ ଛୋଟ ତାଟିଆଟା ନେଇକି ଟିକେ ଉଷୁମ କଲି। କହିଲି ପୁରା ଫୁଟେଇବୁ, ଥଣ୍ଡା ହେଲେ ଲଗେଇବୁ, ଗରମ ଗରମ ଫୁଟେଇକି ଲଗେଇବୁନୁ। ତ ଆକ୍ଚୁଆଲି ସତରେ ନା, ମୁଁ ଏମିତି ଲଗେଇଲି ନା, ବହୁତ ଭଲ ଲାଗିଲା ନା। ଟିକେ ଟିକେ ହାଲକା ହାଲକା ଉଷୁମ ଥିବ, ଚୁଟିଟାରେ ଲଗେଇବୁ, ଭଲ ଲାଗିବ। ତ ମୁଁ ବି ତାଙ୍କ କଥା ମାନିକି କଲି। ଆଉ ଟିକେ ନାଇଟି ଫାଇଟି ଟିକେ ଚେଞ୍ଜ ଚାଞ୍ଜ କରିକି ଆସିକି, ଯେହେତୁ ମୋର ସବୁ ପୁରା କାମ ସରିଯାଇଥିଲା, ଏଇଟା 3ଟା 3:30 ହେବ, କହିଲି ପବନ ପାଖରେ ବସିବୁ, ଫ୍ୟାନ୍ ପାଖରେ ଲଗେଇବୁ ଚୁଟିରେ ତେଲ। ସକାଳୁ ସକାଳୁ ତ ତୋତେ ଟାଇମ୍ ହେଉନି, ଆଉ ରାତିରେ ଲଗେଇବା ପାଇଁ ବି ଶୋଇପଡ଼ୁଛି, ସାୟନକୁ ଶୋଉ ଶୋଉ ମୁଁ ଶୋଇପଡ଼ୁଛି। ତ ସେଥିପାଇଁ ମୁଁ ଏବେ ହିଁ ଲଗେଇବା ପାଇଁ ପ୍ରିଫର୍ କଲି। ମା କହିଲେ କି, ମା କହିଥିବାରୁ ମୁଁ ଲଗେଇଲି, ନହେଲେ ମୁଁ ଜାଣିନଥିଲି। ମୁଁ ନର୍ମାଲ୍ ତେଲ ଏମିତି ଲଗେଇଦିଏ। କହିଲେ ଉଷୁମ କରିକି ଟିକେ ଲଗା, ଭଲ ଲାଗିବ। ତ ଉଷୁମ କରିକି ମୁଁ ଟିକେ ତେଲ ଲଗେଇଲି। ତା ପରଦିନ ମୋତେ ସତରେ ବହୁତ ହି ରିଲାକ୍ସ ଲାଗିଥିଲା, ବହୁତ ହି ଭଲ ଲାଗିଥିଲା। ମାନେ ଯେଉଁମାନଙ୍କୁ ଟିକେ ହେଡ଼େକ୍ ହେଉଥିବ କି ବହୁତ ଦିନ ହେଲା ଚୁଟି ଲାଗୁନଥିବ, ଭାରି ଭାରି ଲାଗୁଥିବ ନା, ସାଙ୍ଗମାନେ, ତେଲଟା ଟିକେ ଉଷୁମ କରିକି ଲଗାନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ, ମୁଁ ପୁରା ଏପଟେ ସେପଟେ ସେପଟେ ଚୁଟି କରିକି। ତ ସରିଲା ସାଙ୍ଗମାନେ ଖିଆ ପିଆ। ସାୟନ ବି ଶୋଇକି ଉଠି ପଡ଼ିଲାଣି। ହଉ, ସାୟନର ଖିଆ ପିଆ, ଶୋଇକି ସବୁ ଉଠିଗଲାଣି। ତାକୁ ମାନେ ଉଠି ଉଠି କାମ ସରୁ ସରୁ ନା ସକାଳେ ଟିକେ। ଦେଖନ୍ତୁ, ଆସିଗଲା ସାୟନ। ଜୟ ଜଗନ୍ନାଥ।
ଏଠି ଲାଇଟ୍ ମାରୁଛି କେମିତି?
ମୋ ଗୁଡ୍ ବୟଟା। ତ ମୁଁ ଆଜି ଗୋଟେ ମୋର ଗୋଟେ ଅନୋଖା ଟ୍ୟାଲେଣ୍ଟ ଆପଣଙ୍କୁ ଦେଖେଇବି। ଗୋଟେ ବହୁତ ବଡ଼ କାମଟେ ଅଛି।
How many states are there in India? 28.
ହଁ।
Name.
ହଁ।
One Andhra Pradesh, two Arunachal Pradesh, two ଆଉ ଥରେ କହିବି।
ହଁ, କହ। ୱାନ୍ ଟୁ ଭୁଲି ଯାଉଛି।
ତମେ କହିଦଉନ।
ହଉ।
One Andhra Pradesh, two Arunachal Pradesh, three Assam, four Bihar, five Chhattisgarh, six Goa.
Goa.
Seven Gujarat, eight
ଭଲସେ ବସ। ମୁଁ ଗୋଟେ ବେଡ୍ର ସାଇଡ଼୍ରେ ବସିଛି, ଇଏ ମୋ ଉପରେ ବସିକି ପୁରା ଇଏ କରିଦେଉଛି। ଉଠେ ତୁ, ଉଠେ। ଉଠେ।
E E E E.
ଓହୋ। ଏମିତି ନାହିଁ, ଭଲସେ ବସେ। ଓହୋ, ଯା, ଗୋଡ଼ଟା କ'ଣ କରିଦେଲା ମୋର।
ଇଆଡ଼େ ଆସ।
ହଁ, ଯିବା ର 2 ମିନିଟ୍, ମୋତେ ଟିକେ ଗୋଟେ କାମଟେ ଅଛି, ତାପରେ ଯିବା। ମା ତୁ ଆମେ ଟିକେ ଆଜି ଯିବୁ ଛାତ ଉପରେ, ଟିକେ ଗଛରେ ପାଣି ଦେବି।
ମାମା, ସାଇ ମାକୁ ଛାଡ଼ିଦେଲେ।
ହଁ, ଗଛରେ ଟିକେ ଯାଉଛି ପାଣି ଦେବି। ଆଉ ଗୋଟେ ବଡ଼ କାମଟେ ଅଛି, କରିବି। ଚାଲିଲେ ଏମାନେ ଜେଜେମା ନାତି ଗଛ ଉପରେ ପାଣି ଦେବେ। ମୋର ଟିକେ କାମ ଅଛି, ଷ୍ଟିଚିଂ କାମ, ତାକୁ ଟିକେ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଷ୍ଟିଚିଂ କରୁଛି। ଆକ୍ଚୁଆଲି ମୁଁ କାଲିଠୁ ଟିକେ ଟିକେ କରିଥିଲି, ଆଜି ଆଉ ଟିକେ କରିକି ଆଉ ଟିକେ ଅଳ୍ପ ବାକି ଥିଲା। ତ ମୁଁ କହିଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋର ଅନୋଖା ଟ୍ୟାଲେଣ୍ଟ। ହଁ, କେତେ ଫୁଲ ଫୁଟିଥିଲା ମା। ନାଇଁ ତ, ଏବେ ତ ଆସିଲେ। ତୁ କାଇଁ ଆସିଲୁ ବେଟୁ ଆଉଥରେ? ମୋ ସହିତ ଏଇଟା କରିବ କହିକି ସେ ପଳେଇ ଆସିଲା।
ଜର ହଉନି।
ଜୋର ହଉନି, ଟିକେ ଟିକେ ଅଛି, ମୋ ସରିଗଲେ ଆକୁ ଧରିକି କୌଣସି କାମ କରିବା ଭଗବାନ।
ହେ ଭଗବାନ।
ର ର ର ର ର, ଉଠେ ବେଟୁ, 2 ସେକେଣ୍ଡ ପାଇଁ ଉଠେ। ସରିଲା, ମୁଁ ବି ପଳେଇବି। ଯା ଗେଲ ହବା, ମା ଡାକିଲେଣି, ଆ ଗେଲ ହବା। ସିଲେଇ ଦେଲି ମା ସବୁ, ଯା। ହଁ।
ମୁଁ ଟଙ୍କା ଦେଇଛି, ଏଇଟା ହବନି କି?
ନା।
ଏଗୁଡ଼ା ମୁଁ ସିଲେଇ ଦେଲି, ମୁହଁଟା ସିଲେଇ ନା, ଏଗୁଡ଼ା ମୁହଁ ନା।
ଓହୋ, ଏଇଟା ଉପରେ ରହିଲା।
ଉଠେ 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 ଉଠେ।
କି ଲାଗି?
ତ ସାଙ୍ଗମାନେ, ମୁଁ ଏ ବେଡ଼ସିଟ୍ଟା ସିଲଉଥିଲି। ଆକ୍ଚୁଆଲି ମେସିନ୍ଟା ମମି ଚଲାଉଥିଲେ। ମୋତେ ମୁଁ ଏମିତି ମୋତେ କିଛି ପୁରା ସିଲେଇ ଆସେନି, ଜଷ୍ଟ ନର୍ମାଲ୍ ଟିକେ, ମାନେ କ'ଣ ଯେ କହିବି, ଏମିତି ଛୋଟ ଛୋଟ ଷ୍ଟିଚ୍ କରିବା, ନାଇଁ ତ ହାତ ବି ମୁଁ ଲଗେଇଦିଏ, ଆଉ ଡବଲ୍ ସିଲେଇଟା ସେଇଟା କରିଦିଏ। ଆଉ କ'ଣ, ଆଉ ଟିକେ ଟିକେ ଆସୁଛି, ଏମିତି ପୁରା ପରଫେକ୍ଟ ନାଇଁ, ଆସୁନି।
ଆଉ ଟିକେ। ମାମା।
ହଁ?
ଟିକେ।
ନାଇଁ, ସରିଲା, ପରଫେକ୍ଟ କେଉଁଟା ବି ଆସୁନି। ତ ଆକ୍ଚୁଆଲି ବେଡ଼ସିଟ୍ଟା ନା ମମି ଯେତେବେଳେ ଭଲ ଥିଲେ କିଣା ହେଇଥିଲା। ତ ଏବେ ତ ଆମର ଆଗରୁ ବେଡ଼୍ ଯେହେତୁ ଦୁଇଟା ଏକା ସହିତ ପଡ଼ୁଥିଲା, ତ ବଡ଼ ବେଡ଼ସିଟ୍ଟା ଦରକାର ପଡ଼ୁଥିଲା କହିକି କିଣା ହେଇଥିଲା। ଆଉ ଏବେ ତ ବେଡ଼୍ ଅଲଗା ଅଲଗା ହେଇଗଲା, ସେଥିପାଇଁ ସିଙ୍ଗଲ୍ ସିଙ୍ଗଲ୍ ବେଡ଼ସିଟ୍ ଦରକାର। ତ ମୁଁ ଆକୁ କ'ଣ କଲି, କାଟି ଦେଇକି, ତାର କାଟିଦେଲା ପରେ ଯେଉଁ ମୁହଁ ମାରିବା କଥା ତାକୁ ମାରିଦେଲି। ଆଉ ସେମିତି ନାହିଁ କି ବଡ଼ ବେଡ଼ସିଟ୍ଟା ମୋ ବେଡ଼୍କୁ ବି ଦରକାର, କିଛି ନାହିଁ। ବଟ୍ ମମି ଥିଲେ ନା ଏଇଟା କିଣିଥିଲେ, ତାଙ୍କୁ ବି ବେଡ଼ସିଟ୍ଟା ବେଶୀ ପସନ୍ଦ ଆସିଥିଲା, କାହିଁକିନା ରେଡ଼୍ କଲର୍ ଅଛି ତ ତାଙ୍କୁ ରେଡ଼୍ କଲର୍ ପୁରା ତାଙ୍କର ଫେଭରେଟ୍, ମାନେ ଆଉ କହିବାକୁ ନାହିଁ। ତ ସେମାନେ ତାଙ୍କ ଏମିତି ମାନେ କାଟିଦେଲି ମଝିରୁ, ଗୋଟେ ବାବାଙ୍କ ବେଡ଼୍ରେ ପକାଇଦେବି, ଗୋଟେ ମମିଙ୍କ ବେଡ଼୍ରେ ପକାଇଦେବି। ବାବାଙ୍କ ବେଡ଼୍ରେ ଦେଖିଥିବି, ମୁଁ 2 ଦିନ ହେଲା କାଟିଦେଲିଣି, ବାବାଙ୍କର ବେଡ଼୍ରେ ପକାଇ ଦେଇଛି, ଷ୍ଟିଚ୍ କରି ପକାଇ ଦେଇଛି। ଏଇଟା ଅଧା ବାକି ଥିଲା। ମାନେ କେତେବେଳେ ସାୟନ ଟିକେ ଶୋଇଲେ ମୁଁ ଆସି ଟିକେ ଟିକେ ସିଲେଇ ଦେଉଛି, ନହେଲେ ସିଲ୍ ମାନେ ଏଇ ତ 2 ମିନିଟ୍ ଯାଇନଥିବ, କୋଉଟା ଆସିକି ଲାଗିବ। ମୋର ଡର ଲାଗୁଛି କାଳେ ତାର ଛୁଞ୍ଚିରେ ହାତ ପଶିଯିବ, କ'ଣ ନା କ'ଣ ଗୋଟେ, ମାନେ ଜମା ସେ କରିବା ପାଇଁ ଦେବନି। ତ ଏବେ ଟିକେ ମା ତାକୁ ଧରିଥିଲେ, ତାକୁ ଆଉ ଅଳ୍ପ ଟିକେ ବାକି ଥିଲା, ତାକୁ କରିଦେଲି, ସରିଲା। ତ ମୋର ଅନୋଖା ଟ୍ୟାଲେଣ୍ଟ, ମୁଁ ହିଁ ସିଲେଇ କରେ। ମମି ଆଗରୁ, ମୁଁ ବାହା ହେଲା ପରଠୁ ତ ମମି ପାରୁନାହାନ୍ତି, କାହିଁକିନା ତାଙ୍କୁ ସେତେବେଳେ ତା ଆଗରୁ ଟିକେ ପାରାଲିସିସ୍, ହଁ, ତାଙ୍କର ହେଇଗଲାଣି ପାରାଲିସିସ୍, ତା ଆଗରୁ ତାଙ୍କୁ ଆଟାକ୍ କଲାଣି। ଆଉ ବାହା ହେଲା ପରେ ଟିକେ ଟିକେ ଏମିତି ହେଇ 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 ଏବେ ବେଶୀ ଟିକେ ହେଇଗଲା। ଆଉ ଯାହା ହେଇଥିଲା, ଯେମିତି ଯାହା ଚଳୁଥିଲା, ହାତ ଯେଉଁ ସିଡ଼ିରୁ ପଡ଼ିଗଲେ ହାତଟା ଭାଙ୍ଗିଗଲା, ସେଇଠୁ ଟିକେ କଷ୍ଟ ଆମର ଆରମ୍ଭ ହେଇଗଲା। ହଁ, ଭଗବାନ କେବେ ଭଲ କରିବେ। ଯାହା ବି ହଉ, ଆପଣମାନଙ୍କ ଆଶୀର୍ବାଦ ଆଉ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ସବୁ ଭଲ ହେଇଯିବ। ଯାହା ଯେତେବେଳେ ଯାହା ହେବାକୁ ଥିବ ନା ହେବ, କିଏ ବି ରଖିପାରିବନି। କିଏ ପଡ଼ିବାକୁ ଥିଲେ ରଖିପାରିବେନି। କେବେ ବି ପଡ଼ୁନଥିଲେ, ସେଦିନ କେମିତି ପଡ଼ିଲେ, ସେଦିନ ପୁଣି ମୁଁ ଅଛି। ଆଉ ତ ଏମିତି ଯାହା ହେବାକୁ ଥିବ ହେବ। ତ ମୁଁ ଯାଏ ସାୟନକୁ ଟିକେ ରେଡ଼ି କରେଇବି, ମାନେ ତାକୁ ଟିକେ କ୍ଷୀର ଫିର ପିଇକି ପୁଣି ପାଠ ପଢ଼ିବାକୁ ବସେଇବି। ଘୋଡ଼େଇ ଦିଏ, ସରିଲା କାମ। ତ ସାଙ୍ଗମାନେ, ବ୍ଲାଙ୍କେଟଟା ସଫା ହେଇଥିଲା। ମାନେ ଏବେ କ'ଣ ସବୁ ଶୀତ ଦିନର ସବୁ କପଡ଼ା ସଫା କରିବାରେ ସମସ୍ତଙ୍କ ଘରେ ଚାଲିଥିବ ନା, କାହିଁକିନା ଖରା ସରିଗଲା ଆଉ ଏ ସରି ଶୀତ ସରିଗଲା, ଏଥର ଖରା ଆସିଲା। ତ ମୁଁ ବି ମୋ ବ୍ଲାଙ୍କେଟଟାକୁ ସଫା କରିଦେଇଥିଲି, ତାକୁ ଚଉତା ଚଉତି କରି ରଖିଦେବି। ଆଉ ବାକି ଏଇଭଳିଆ ଆମ ଦିନଟା ଗଲା। ଆଉ ମୋ ଅନୋଖା ଟ୍ୟାଲେଣ୍ଟ ଦେଖିକିରି ଆପଣମାନେ କେତେ ଜଣ ହସିଥିବେ, ମୋତେ ଟିକେ କମେଣ୍ଟ କରି କହିବେ। ମାନେ ସିଲେଇଟା ଯଦି ଶିଖିଥାନ୍ତି, ନିଜ ଡ୍ରେସଟା ନିଜେ ସିଲେଇ ପାରିଥାନ୍ତି। ତ ହେଲାନି, ତ ଛାଡ଼ନ୍ତୁ, ଯାହା ବି ହଉନା କାହିଁକି। ତ ମୋ ବ୍ଲାଙ୍କେଟ୍ ମୁଁ ଏଥର ମୋର ପ୍ୟାକେଟ୍ ଭିତରେ ମୁଁ ରଖିଦେବି। ମୁଁ ସେ ବ୍ଲାଙ୍କେଟ୍କୁ ଯେତିକି ସାଇତିକି ରଖେନି, ଏଇଟାକୁ ରଖେ, କାହିଁକିନା ଏ ବ୍ଲାଙ୍କେଟ୍ଟା ୟା ଭିତରେ ହିଁ ଫିକ୍ସ ହେବ। ନ ୟା ଭିତରେ ଯଦି ନ ଫିକ୍ସ ହେଲା, ମୁଣ୍ଡଟା ଖରାପ ପୁରା। ଗୋଟେ କ'ଣ ଗୋଟେ ଏତେ ବଡ଼ ସ୍ପେସ୍ ନେବ ନା, ଆଉ କୁହନ୍ତୁନି। ତ ମୋ ଚୁଟି ଦେଖନ୍ତୁ, ପୁରା ତେଲ ତେଲ ହେଇକି ପୁରା ମୁଁ ତେଲ ମାରିଦେଇଛି ଆଜି ଚୁଟିରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ତ ଭିଡ଼ିଓ ବହୁତ ମାନେ ବେଳେବେଳେ ଲେଟ୍ ହେଇଯାଉଛି ପୋଷ୍ଟ କରିବାରେ, ଆଉ ଗୋଟେ ଗୋଟେ ଦିନ ଯାଇ ବି ମାନେ ଦେଇ ବି ପାରୁନି, କାହିଁକିନା ସବୁ ଜିନିଷ ନା ମ୍ୟାନେଜ୍ କଲାବେଳୁ ମୋତେ ବି ଟାଇମ୍ ହେଉନି। ତ ଯେଉଁଦିନ ହେଇପାରୁନି ହେଇପାରୁନି, ବାସ୍ ଆପଣଙ୍କର ସବୁ କମେଣ୍ଟ ଗୁଡ଼ା ପଢ଼ିଲେ ନା ମୋତେ ଗୋଟେ ମୋଟିଭେସନ୍ ଆସେ ଭିଡ଼ିଓ କରିବା ପାଇଁ। ବେଳେବେଳେ ଭାବେ କି ନାଇଁ, ଆଜି ଟାଇମ୍ ହେଲାନି, ଥାଉ। ଆଉ ଏମିତି ବି ଭାବିଦିଏ କି ଆଉ କରିପାରିବିନି ଭିଡ଼ିଓ, ଥାଉ, ଟାଇମ୍ ହେଉନି, ସାୟନ, ମମି, ଏମିତି ଘର ସବୁ ହେଲା ବେଳୁ ହେଉନି ଟାଇମ୍। କିନ୍ତୁ ତାପରେ ଯେତେବେଳେ ଆଜି ପୋଷ୍ଟ କରିଥିବି, ମେସେଜ୍ ଆସିଥିବ ନା, ଏତେ ଭଲ, ଏତେ।
ପଜିଟିଭ୍ ମେସେଜ୍ ଆଉ ଏତେ ମାନେ କ'ଣ ପୁରା ମୋତେ ପଜିଟିଭ୍ ମୋଟିଭେସନ୍ ଯୋଗୁଁ ହଁ, ସମସ୍ତେ ଖୁସି ହେଉଛନ୍ତି। ଛୋଟ ଭିଡ଼ିଓଟେ ହଉ କରିକି ମୁଁ ପୋଷ୍ଟ କରିବି। ସମସ୍ତେ ମୋତେ ଦେଖିବା ପାଇଁ ବି ଖୁସି ହେଉଛନ୍ତି ଆଉ ସାୟନକୁ ଦେଖିବା ପାଇଁ ଆପଣମାନେ ତ ଏତେ ଖୁସି ହେଉଛନ୍ତି, ମମିଙ୍କୁ ବି ଦେଖିବା ପାଇଁ ଖୁସି ହେଉଛନ୍ତି। ତ ପୋଷ୍ଟ କରିଦିଏ, ଟିକେ କଷ୍ଟ ହେଲେ ହଉ, ଆଉ ପୋଷ୍ଟ କରିଦେବି। ଆଉ ତ ଓକେ, କେତେ କଥା କ'ଣ କହିଦେଲିଣି ସାଙ୍ଗମାନେ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା କାଲି। କାଲି କ'ଣ ହେଉଛି ଦେଖିବା। ସମସ୍ତଙ୍କ ଦିନଟା ବି ଭଲ ଯାଉ କାଲି, ଆଜି ବି ଭଲ ଯାଇଥିବ ବୋଲି ଆଶା କରୁଛି। ତ ବାଏ ବାଏ।